ଅନେକ ଅପରାଧରେ ସାମିଲ ଥିଲା। ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ଆପଣ ଯେଉଁ କଥା କହୁଛନ୍ତି ଯେ ଚୁନା ହତ୍ୟାକାଣ୍ଡ, ରଶ୍ମିରଞ୍ଜନ ମହାପାତ୍ର ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଅନେକ ଘଟଣାରେ ସେ ସମ୍ପୃକ୍ତ ଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଶୀଘ୍ର କେମିତି ହାଇଦରକୁ ଧରାଯିବ। ହାଇଦର ପଛରେ କଟକ ଡିସିପି ଆଉ ଦୁଇ ଜଣ ଏସ୍ପିଙ୍କୁ ବର୍ତ୍ତମାନ ସମୟରେ ଲଗାଯାଇଛି, ଦାୟିତ୍ୱ ଦିଆଯାଇଛି। ଡିସିପି କଟକ ମଧ୍ୟ ହାଇଦରକୁ ଠାବ କରିବା ପାଇଁ ଦାୟିତ୍ୱ ପାଇଛନ୍ତି। ବୁର୍ଲା ମେଡିକାଲରୁ ହାଇଦରକୁ ଏସ୍ସିବିକୁ ରେଫର କରାଯାଇଥିଲା। ସମ୍ବଲପୁର ଜେଲରେ ଥିଲା। ହାଇଦରକୁ ଠାବ କରିବା ପାଇଁ ଯାଜପୁର ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଡିସିପି କଟକଙ୍କୁ ମଧ୍ୟ ହାଇଦରକୁ ଧରିବାର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ହାଇଦର ପଛରେ ଦୁଇ ଜଣ ଏସ୍ପି ଆଉ କଟକ ଡିସିପି। କିନ୍ତୁ ପୂର୍ବରୁ କେନ୍ଦ୍ରାପଡ଼ାର ଏସ୍ପି ଥିଲାବେଳେ ଅରୁଣ ବୋଥ୍ରା ହାଇଦରକୁ ଗିରଫ କରିବାରେ ସଫଳତା ପାଇଥିଲେ। ତାଙ୍କଠାରୁ କିଛି ମତାମତ ନେବ କି ପୋଲିସ ବିଭାଗ, ଏ ସମ୍ପର୍କରେ ମଧ୍ୟ ଅନୁମାନ ଲଗାଯାଇପାରେ। ଆଉ ବୁର୍ଲା ମେଡିକାଲରେ ପ୍ରଥମେ ଚିକିତ୍ସା କରାଯାଉଥିଲା, ତାପରେ ହାଇଦରକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା ଆଉ ଏଠାରୁ ଫେରାର ହୋଇଯାଇଛି ଓଡ଼ିଶା ଅପରାଧ ଜଗତର ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର। ଆମେ ପୁଣି ଥରେ କହି ରଖୁଛୁ ଯେ କେନ୍ଦ୍ରାପଡ଼ାରେ ସୁଲେମାନ, ଟିଟୋ, ହାଇଦର ଏହି ଗ୍ୟାଙ୍ଗୱାରରେ ଅନେକ ମୁଣ୍ଡ ଗଡ଼ିଛି। ପ୍ରତିବର୍ଷ କେହି ନା କେହି ଗୁଳିରେ ଜୀବନ ଦେଇଛନ୍ତି ଏବଂ ଯେତେବେଳେ ସୁଲେମାନ ଗୁଳିମାଡ଼ରେ ମୃତ୍ୟୁ ହୋଇଥିଲା 2009ରେ, ଟିଟୋକୁ ଗିରଫ କରାଯାଇଛି, ହାଇଦରକୁ ଗିରଫ କରାଯାଇଥିଲା, ସମସ୍ତେ ଶାନ୍ତିରେ ଥିଲେ। ରଶ୍ମିରଞ୍ଜନ ମହାପାତ୍ର 2007ର ସେ ଚର୍ଚ୍ଚିତ ଘଟଣା, ନିଶ୍ଚିତ ଭାବରେ ମେ 27 ତାରିଖରେ ବ୍ୟବସାୟୀ ରଶ୍ମିରଞ୍ଜନକୁ ଅପହରଣ କରାଯାଇଥିଲା। 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖି ଟଙ୍କା ମଗାଯାଇଥିଲା। ପରିବାର 1 କୋଟି ଟଙ୍କା ଦେଲା ପରେ ମଧ୍ୟ ରଶ୍ମିରଞ୍ଜନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏ ମାମଲାରେ ସେତେବେଳେ ହାଇଦରର ହାତ ଥିବା ଜଣାପଡ଼ିଥିଲା, ମୁଖ୍ୟ ଅଭିଯୁକ୍ତ ଥିଲା। ତାପରେ ତାକୁ ଗିରଫ କରାଯାଇଥିଲା। ଦୀର୍ଘ ଶୁଣାଣି ପରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବିଭିନ୍ନ ଜେଲ୍, କେନ୍ଦ୍ରାପଡ଼ାର ବାରିମୂଳ ଜେଲ୍, ତାପରେ ଚୌଦ୍ୱାର ଜେଲ୍ ଏବଂ ସମ୍ବଲପୁର ଜେଲ୍କୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ଆମେ ମଝିରେ ଏକ ଖବର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କିଛି ଦିନ ତଳେ ଯେ ଜେଲ୍ ଭିତରେ ହାଇଦରର କେମିତି ଦରବାର ବସୁଛି ଏବଂ କିଛି ଲୋକଙ୍କୁ ଏକାଠି କରି ଦରବାର ମଧ୍ୟ କେମିତି ଗ୍ୟାଙ୍ଗଷ୍ଟର ମାନେ ଚଲାଉଛନ୍ତି। ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇଦରକୁ ଧରିବା ପାଇଁ ପୁଲିସ ବର୍ତ୍ତମାନ ଏକ ହେଇଛି ଏବଂ ଦୁଇ ଜଣ ଏସ୍ପି, ଯାଜପୁର ଏସ୍ପି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ଡିସିପିଙ୍କୁ ପ୍ରତୀକ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସୁଲେମାନ, କ୍ଷମା ଚାହିଁବି, ହାଇଦରକୁ ପିଛା କରିବା ପାଇଁ। ଆଉ ହାଇଦରକୁ ଧରିବା ପୁଲିସ ଆଗରେ ବଡ଼ ଚ୍ୟାଲେଞ୍ଜ, କାରଣ ହାଇଦର ଯେତେ ଚାଲାକ ଆଉ ପେଶାଦାର ଅପରାଧୀ, ଯଦି ସେ ଆତ୍ମଗୋପନ କରେ କିମ୍ବା ରାତିର ଅନ୍ଧାରର ସୁଯୋଗ ନେଇ ଅନ୍ୟ ରାଜ୍ୟକୁ ଫେରାର ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ପୁଲିସ ପାଇଁ ଏକ ଚରମ ବିଫଳତା ବୋଲି କୁହାଯାଇପାରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇଦର ପୁଣି ଥରେ ତାର ଅପରାଧିକ ନେଟୱାର୍କ ବଢ଼ାଇବା ପାଇଁ ଉଦ୍ୟମ କରିପାରେ। ଏବଂ କେନ୍ଦ୍ରାପଡ଼ାରେ ଯେହେତୁ ଟିଟୋ ଜେଲରେ ସୁଲେମାନ ନାହିଁ, ତେଣୁ ପୁଣି ଥରେ ହାଇଦର ଗ୍ୟାଙ୍ଗ ସକ୍ରିୟ ହୋଇପାରନ୍ତି, ଆଶଙ୍କା ମଧ୍ୟ ବଳବତ୍ତର ରହିପାରେ।